ଆପଣ ଜଣେ ଯଦି କୃଷକ ଭାଇ ଭଉଣୀ ଅଟନ୍ତି ଆଉ ଆପଣମାନେ ସିଏମ କିସାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଆପଣମାନେ ଜାଣିଛନ୍ତି, ଯେଉଁ ବିଜେଡ଼ି ସରକାର ଥିଲେ, କାଳିଆ ଯୋଜନା ଆଣିଥିଲେ ଏବଂ କାଳିଆ ଯୋଜନାରେ ଆପଣମାନେ ଟଙ୍କା ପାଇ ଆସୁଥିଲେ। କିନ୍ତୁ ଯେଉଁ ନୂଆ ସରକାର, ବିଜେପି ସରକାର ଆସିଲା, ଯେଉଁ କାଳିଆ ଯୋଜନା ଥିଲା ତାର ନାଁ ପରିବର୍ତ୍ତନ କରି ସିଏମ କିସାନ ଯୋଜନା ରଖାଗଲା। ଆଉ ମଧ୍ୟ ଆପଣମାନେ ସିଏମ କିସାନ ଯୋଜନାରେ ତିନିଥର ଆପଣମାନେ କିସ୍ତି ଟଙ୍କା ପାଇସାରିଲେଣି। ତ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଆପଣଙ୍କର ସ୍ଥିତି କ'ଣ ରହିଛି ସିଏମ କିସାନ ଯୋଜନାରେ। ତେଣୁ ଯଦି ଆପଣମାନେ ଚେକ୍ କରୁନାହାନ୍ତି, ତାହେଲେ ହୁଏତ ଆଗକୁ ଯେଉଁ ପରବର୍ତ୍ତୀ କିସ୍ତି ସିଏମ କିସାନ ଯୋଜନାରେ ମିଳିବ, ହୁଏତ ଆପଣମାନଙ୍କୁ ନ ମିଳିପାରେ। ତ ଦେଖନ୍ତୁ, ଯାହାକି ସିଏମ କିସାନ ଯେଉଁ ବେନିଫିସିଆରୀ ଷ୍ଟାଟସରେ ଦେଖନ୍ତୁ, ଗୋଟିଏ ନୂଆ ଲକିଂ ମ୍ୟାଣ୍ଡେଟରୀ ପାରାମିଟର୍ସ ରହିଛି। ଆଉ ଏଠି ମଧ୍ୟ ଦେଖନ୍ତୁ, ତଳେ ଯାହାକି ଲାଲ କଲରରେ ମେନସନ୍ ହୋଇଛି, "The application details provide are insufficient, please re registration on the CM Kisan portal." ଯାହାକି ଆପଣମାନଙ୍କର ଯେଉଁ ଡାଟା ଆପଣଙ୍କର ଇନସଫିସିଏଣ୍ଟ ରହିଛି, ଯାହାଫଳରେ ଆପଣମାନଙ୍କୁ ସିଏମ୍ କିଷାନରେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ଅଛି ଆମର ୱେବସାଇଟ୍, ତାରି ଉପରେ ଯିବାକୁ ପଡ଼ିବ। ଆଉ ଆପଣମାନେ ସବୁ କିଛି ଡାଟା ସଠିକ୍ ଦେଇ ଆପଣମାନଙ୍କୁ ପୁଣି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କିପରି ଆପଣମାନେ ସଠିକ୍ ରେଜିଷ୍ଟ୍ରେସନ୍ କରିବେ, ଆମ ଚ୍ୟାନେଲରେ ଭିଡ଼ିଓ ରହିଛି। ଆପଣମାନେ ଭିଡ଼ିଓ ଦେଖି ନିଜେ ଘରେ ବସି ଆପଣଙ୍କ ମୋବାଇଲରେ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ କୃଷକ ରେଜିଷ୍ଟ୍ରେସନ୍ ସକ୍ସେସ୍ ହୋଇସାରିଲା ପରେ ଆପଣଙ୍କୁ ଗୋଟେ ଆଇଡି ମିଳିବ। ତାପରେ ଆପଣମାନେ ସିଏମ କିସାନ ପୋର୍ଟାଲକୁ ଯିବାକୁ ପଡ଼ିବ, ଯାହାକି ଆପଣମାନଙ୍କୁ ଗୁଗୁଲକୁ ଯିବାକୁ ପଡ଼ିବ। ସିଏମ କିସାନ ଲେଖି ସର୍ଚ୍ଚ କରିବେ, ଏହିପରି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଯାହାକି ଉପରେ ରହିଛି ନୂତନ ପଞ୍ଜୀକରଣ। ସେଇ ନୂତନ ପଞ୍ଜୀକରଣ ଉପରେ ଆପଣମାନଙ୍କୁ ପ୍ରଥମେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତାପରେ ଦେଖନ୍ତୁ, ଗୋଟେ ଚେକ୍ ବକ୍ସ ରହିଛି, ଆପଣମାନେ ତାରି ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଗ୍ରୀନ୍ ଉପରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କୁ ଆଧାର ନମ୍ବର, ଏଇ ବକ୍ସରେ ଆପଣମାନଙ୍କର ଆଧାର ନମ୍ବରଟି ସବମିଟ୍ କରିବେ। ତାପରେ ଦେଖନ୍ତୁ, ଗୋଟେ କ୍ୟାପଚା ରହିଛି ବକ୍ସ, ଆପଣମାନେ କ୍ୟାପଚା ଫିଲ୍ଅପ୍ କରିନେବେ। ତାପରେ ଓଟିପି ଯେଉଁ ରହିଛି, ଓଟିପି ଉପରେ କ୍ଲିକ୍ କରିନେବେ। ଆପଣଙ୍କ ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ଓଟିପି ଆସିବ। ଓଟିପି ସବମିଟ୍ କରି ପୁଣି ଗ୍ରୀନ୍ ବର୍ଡ଼ର କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କର ମୋବାଇଲ ନମ୍ବର ଭେରିଫିକେସନ୍ ହେବ। ଆପଣ ମୋବାଇଲ ନମ୍ବର ଦେବେ। ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଲେ, ସେଇ ମୋବାଇଲକି 6 ଅଙ୍କ ବିଶିଷ୍ଟ ଓଟିପି ଆସିବ। ସେଇ ଓଟିପିକୁ ଆପଣମାନେ ଓଟିପି ବକ୍ସରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ତାପରେ ଗ୍ରୀନ୍ ବର୍ଡ଼ର ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଯାହାକି ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଆପଣମାନଙ୍କୁ ବ୍ୟକ୍ତିଗତ ତଥ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣ ତଳେ ଚେକ୍ ବକ୍ସ ଉପରେ କ୍ଲିକ୍ କରିନେବେ। ତାପରେ ଏହିପରି ଆପଣଙ୍କର ଗ୍ରୀନ୍ ବର୍ଡ଼ର ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଗଲା। ଏତିକି ମନେ ରଖନ୍ତୁ, ଯାହାକି ଆଜି ହେଉଛି 7 ତାରିଖ, ସେପ୍ଟେମ୍ବର 7 ତାରିଖ, ଯାହାକି ସରକାରଙ୍କର ସୂଚନା ଥିଲା। ଆପଣମାନେ ଯଦି ଏହା ନ କରୁଛନ୍ତି, ତାହେଲେ ଆପଣମାନେ ଆଗକୁ ଯାହାକି ସିଏମ କିସାନ କୁହନ୍ତୁ ବା ପିଏମ୍ କିସାନ ଟଙ୍କାରୁ ବଞ୍ଚିତ ହୋଇପାରନ୍ତି। ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାରଙ୍କର କୁହନ୍ତୁ, ବିଭିନ୍ନ ଯୋଜନାର ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।